ଧାମନଗର ବ୍ଲକ ଅନ୍ତର୍ଗତ ଚୁଡ଼ାକୁଟି ଇନ୍ଦ୍ରଗୋବିନ୍ଦ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବୁଧବାର ଅପରାହ୍ନରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖଗେଶ୍ୱର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ମୁଖ୍ୟ ବକ୍ତା ଭାବେ ପଞ୍ଚାୟତ ମହାବିଦ୍ୟାଳୟ ବାରିକପୁର ଅଧ୍ୟାପକ ଉମାକାନ୍ତ ମହାଳିକ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ମୋ ଓଡ଼ିଶା ନବୀନ ଓଡ଼ିଶାର ଭଦ୍ରକ ଜିଲ୍ଲା ସଂଯୋଜକ ଡକ୍ଟର ସଞ୍ଜୟ କୁମାର ଦାସ, ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ଏମ୍ପିଙ୍କ ପ୍ରତିନିଧି ହରେକୃଷ୍ଣ ପାଢ଼ୀ, ସିଆର୍ସିସି ଦେବେନ୍ଦ୍ର କୁମାର କବି, ସ୍ଥାନୀୟ ସରପଞ୍ଚ ଦୀପାଞ୍ଜଳି ନାୟକ, ସମିତି ସଭ୍ୟା ବୀଣାପାଣି ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅରୁନ୍ଧତୀ ହୋତା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ମମତାରାଣୀ ବେହେରା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଜୀବନର ଭଲ ଗୁଣକୁ ନେଇ ଚରିତ୍ର ଗଠନ ହୋଇଥାଏ। ମନୁଷ୍ୟ ଜନ୍ମରୁ କେହି ଜ୍ଞାନୀ ନୁହେଁ, ତାଙ୍କୁ ତିଆରି କରାଯାଏ। ଜୀବନରେ ସଫଳତା ପାଇବାକୁ ହେଲେ ସତ୍କର୍ମ, ପ୍ରତିଜ୍ଞା, ସର୍ତ୍ତ ଓ କୃତିତ୍ୱ ନିହାତି ଜରୁରୀ। କର୍ମରେ ବିଶ୍ୱାସ ରଖି କର୍ମ କରିବା ଏବଂ ଫଳକୁ ଆଶା ରଖିବା ନାହିଁ, କିନ୍ତୁ ଉଚିତ କର୍ମରେ ନିଶ୍ଚିନ୍ତ ଫଳପ୍ରାପ୍ତି ହେବ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ବୈତରଣୀ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ତଥା ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଅଶୋକ କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ରୀ ଗତ ମେଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ମୁସ୍କାନ ପରୱିନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟରେ ଶିକ୍ଷଣ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଅଣଶିକ୍ଷକ କାର୍ଯ୍ୟକ୍ରମ ଯଥା ନୃତ୍ୟ, ଭାଷଣ, ସଙ୍ଗୀତ, ତର୍କ, କ୍ରୀଡ଼ା, ପାଠଚକ୍ର ଆଲୋଚନା, ବିଜ୍ଞାନଭିତ୍ତିକ ପ୍ରକଳ୍ପ ପ୍ରସ୍ତୁତି ଆଦି ମଧ୍ୟ ଅପରିହାର୍ଯ୍ୟ, ଯାହା ପିଲାର ଏକ ଅନ୍ତର୍ନିହିତ ସୃଜନଶୀଳତା ପରିପ୍ରକାଶ ଏହା ମାଧ୍ୟମରେ ହୋଇଥାଏ। ଏହି ଉତ୍ସବରେ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ ହୋଇଥିବା ବେଳେ ଏଥିରେ ଶିକ୍ଷୟିତ୍ରୀ ପ୍ରତିମାରାଣୀ କବାଟ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସୁଜାତା ଜେନା ପ୍ରମୁଖ ସହଯୋଗ କରିଥିଲେ। ସଭାକାର୍ଯ୍ୟ ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ଗୋବର୍ଦ୍ଧନ ବାରିକି, ପଦ୍ମିନୀ ସେଠୀ, ସୁତାଂଶୁ ଶେଖର ସେଠୀ, କାଳନ୍ଦୀ ଜେନା, ଚୈତନ୍ୟ ମାରାଣ୍ଡି ପ୍ରମୁଖ ସଭା ପରିଚାଳନା କରିଥିଲେ।
ମୁଁ ଶ୍ରୀ ଖଗେଶ୍ୱର ଜେନା, ପ୍ରଧାନ ଶିକ୍ଷକ, ଚୁଡ଼ାକୁଟି ଇନ୍ଦ୍ରଗୋବିନ୍ଦ ନୋଡାଲ ଉଚ୍ଚ ବିଦ୍ୟାଳୟ, ନାରାୟଣପୁର।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଲା ବିଷୟ ଟିକେ କହିବେ?
ଆଜିର ଯେଉଁ ବାର୍ଷିକ ଉତ୍ସବ ହେଲା, ପ୍ରତିବର୍ଷ ପ୍ରତି ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଆମେ ମଧ୍ୟ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ବାର୍ଷିକ ଉତ୍ସବରେ ସମସ୍ତ ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ, ଆମ ବିଦ୍ୟାଳୟର କମିଟିର ସଭ୍ୟସଭ୍ୟା, ଆମ ଆଲୁମିନି କମିଟିର ସଭ୍ୟସଭ୍ୟା ସମସ୍ତଙ୍କ ସହଯୋଗରେ ଏ ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ଆମ ବିଦ୍ୟାଳୟରେ ଅତି ଉନ୍ନତ ମାନରେ ଆମେ ପାଳନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଉମାକାନ୍ତ ମହାଳିକ, ଅଧ୍ୟାପକ, ପଞ୍ଚାୟତ ଡିଗ୍ରୀ କଲେଜ, ବାରିକପୁର, ଭଦ୍ରକ।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଲା, ଏଥିରେ କ'ଣ କ'ଣ ଉତ୍ସବରେ ପାଳନ କରାଗଲା ଟିକେ କହିବେ?
ହଁ, ଏଇ ଯେଉଁ ବାର୍ଷିକ ଉତ୍ସବ ଇନ୍ଦ୍ରଗୋବିନ୍ଦ ହାଇସ୍କୁଲ ପାଳନ କଲେ, ସେଠି ବହୁତ ଉତ୍ସାହର ସହିତ ପାଳନ କରିଥିଲେ। ବହୁ ପିଲାମାନେ ଆସିଥିଲେ, ପିଲାମାନଙ୍କର ଅଭିଭାବକମାନେ ମଧ୍ୟ ଆସିଥିଲେ ଏବଂ ପ୍ରଥମେ ଆମର ମୁଖ୍ୟ ଅତିଥି ଯିଏକି ଥିଲେ ବ୍ଲକ ଅଧ୍ୟକ୍ଷା ମହୋଦୟ, ସେ ଭଗବାନଙ୍କ ପାଖରେ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପୁଷ୍ପ ମାଲ୍ୟ ଅର୍ପଣ କରିବା ପରେ ଯିଏ ଏଇ ସ୍କୁଲର ଯିଏ ପ୍ରତିଷ୍ଠାତା ଅଭିରାମ ନାଥ ମହୋଦୟଙ୍କ ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ ତତ୍ପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଷ୍ପ ମାଲ୍ୟ ଅର୍ପଣ କରି ସଭାସ୍ଥଳକୁ ଆସିଲେ। ଏବଂ ଏହି ପରିପ୍ରେକ୍ଷୀରେ ପିଲାମାନଙ୍କ ଦ୍ୱାରା ଯେଉଁ ସଙ୍ଗୀତ ପରିବେଷଣ କରାଯାଇଥିଲା, ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା, ତାହା ବହୁତ ଉଚ୍ଚକୋଟୀର ଥିଲା ଏବଂ ଅଭିଭାବକମାନଙ୍କ ମଧ୍ୟରେ କରତାଳି ମାଧ୍ୟମରେ ଆମମାନଙ୍କୁ ବହୁତ ସ୍ୱାଗତ କଲେ। ଆମେମାନେ ବହୁତ ଖୁସି ଯେ କି ଇନ୍ଦ୍ରଗୋବିନ୍ଦ ହାଇସ୍କୁଲର ପୁରୁଣା ହାଇସ୍କୁଲ ଆଜକୁ 62 ବର୍ଷ ଧରି ଏ ସ୍କୁଲ ପ୍ରତିଷ୍ଠା ହେଇଛି। ନିଶ୍ଚିତ ରୂପରେ ସରକାରଙ୍କର 5Tରେ ଏଇ ଯେଉଁ ସ୍କୁଲ ଯାଇଛି, ଏହା ନିଶ୍ଚିତ ରୂପରେ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏବଂ ଶିକ୍ଷକମାନେ ବହୁତ ଏକତାର ସହିତ ଏ କାର୍ଯ୍ୟକୁ ସମାପନ କରିଛନ୍ତି ଏବଂ ପିଲାମାନଙ୍କର ଯେଉଁ କୃତିତ୍ୱ ଥିଲା, ତାଙ୍କ ଭିତରେ ଲୋକାୟିତ ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭାମାନଙ୍କୁ ପରିସ୍ଫୁଟ କରିକି ସେମାନଙ୍କୁ ପ୍ରାଇଜ୍ ଦିଆଯାଇଛି। ଏହା ହେଉଛି ଏ ସ୍କୁଲର ବିଶେଷତ୍ୱ ବା ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ର ବିଶେଷତ୍ୱ।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।